ବର୍ଷାର ଦାଉ ନୁହଁ, ବରଂ ମନୁଷ୍ୟକୃତ ଅବହେଳା ଯୋଗୁଁ ଉଜୁଡ଼ି ଯାଇଛି ଶହ ଶହ ଏକର ଧାନ ଫସଲ। କ୍ଷୁଦ୍ର ଜଳସେଚନ ବିଭାଗର ଡ୍ୟାମର ଗେଟ୍ ଅଚଳ ହୋଇପଡ଼ିଥିବାରୁ ଚାଷ ଜମିକୁ ପାଣି ମାଡ଼ି ଚାଲିଥିବା ଅଭିଯୋଗ। ଫଳରେ ଅମଳ କରିବାକୁ ଆଶା ବାନ୍ଧିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏ ଦୁଃଖ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓସ୍ତପୁରା ଅଞ୍ଚଳର ଚାଷୀଙ୍କର।
କାଦୁଅ ବନ୍ଧ ଦେଇ ଯେତେ ଚେଷ୍ଟା କଲେ ବି ପାଣି ଅଟକିବାର ନାଁ ଧରୁନି। କେଉଁଠି ଫସଲ ଶୋଇ ରହିଛି ତ ଆଉ କେଉଁଠି ଧାନ ଗଛ ନଷ୍ଟ ହେଲାଣି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଓସ୍ତପୁରା ଅଞ୍ଚଳରେ ଥିବା କେନାଲ ପାର୍ଶ୍ୱ ଚାଷ ଜମିଗୁଡ଼ିକର। ଜମିକୁ ମାଡ଼ି ଆସୁଥିବା ଏହି ପାଣି ବର୍ଷା ନୁହେଁ, ବରଂ ନିକଟରେ ଥିବା କ୍ଷୁଦ୍ର ଜଳସେଚନ ବିଭାଗର ଏକ ଡ୍ୟାମ୍ର। ଡ୍ୟାମ୍ ପାଣି କେନାଲ ଦେଇ ମାଡ଼ି ଆସିବାରୁ ଜମିରେ ଏବେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହୁଛି।
ଆଉ ବନ୍ଧରୁ ତ ପାଣି ଆସୁଛି ଏତେ ଦୂର ଯେ ଆଉ ଲୋକ କାଟିବାକୁ ଯାହା କାଟୁଥିଲେ, ଆଉ କାଟିଲା ବେଳକୁ ସେ ଧାନ ସବୁ ଗଜା ହେଇଯାଉଛି। ବିଲରେ ସବୁ ଆଣ୍ଠିଏ ଆଣ୍ଠିଏ ପାଣି ରହୁଛି। ଏ କେନାଲ ହେଇଛି କ'ଣ, ଏ ଆଗରୁ ଠିକ୍ ଥିଲା। ଏ ଯେଉଁ ବନ୍ଧ ପୁଣି ରିପେୟାରିଂ ହେଲା ମଝିରେ, ସେ ବନ୍ଧରୁ ପାଣି ସବୁବେଳେ ଚାଲିଛି। ସଟରଟା ଏମିତି କରିଥିଲେ ଯେ ଆଉ ସେ ବନ୍ଦ କଲେ ବି ବନ୍ଦ ହେଉନି। ଆଉ
ଅସୁବିଧା କ'ଣ, ଆମର ସବୁ ଏଇ ପାଣି ଆସିକି ବିଲ ସବୁ କ୍ଷତି ହେଉଛି। ଆଉ ଆମର କ୍ଷତି ହେଉଛି ସବୁ, ଏଇ ଧାନ ଗଜା ହେଇଗଲାନି। କ'ଣ ଚାହିଁବୁ ଆମେ ଆଉ ବନ୍ଧ ମରାମତି ପାଇଁ, ସୁରକ୍ଷିତ ରହିଲେ ଆମେ ବି ଭଲ ରହିବୁ।
କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପ୍ରାୟ 18 ବର୍ଷ ପୂର୍ବେ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ହେଲେ ନିମ୍ନମାନର କାମ ଯୋଗୁଁ ଡ୍ୟାମ୍ର ଫାଟକ ଅଚଳ ହୋଇ ପଡ଼ିଥିବା ବେଳେ କେନାଲ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଗତବର୍ଷ ପ୍ରାୟ 48 ଲକ୍ଷ ଟଙ୍କାରେ ଡ୍ୟାମ୍ର ମରାମତି କରାଯାଇଥିଲା। ହେଲେ ଯଥା ପୂର୍ବಂ ତଥା ପରମ ଡ୍ୟାମ୍ର ଅବସ୍ଥା। ସେପଟେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ମଧ୍ୟ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଛନ୍ତି କ୍ଷୁଦ୍ର ଜଳସେଚନ ଯନ୍ତ୍ରୀ।
ଆମର ଆଜ୍ଞା ଯେଉଁ ଧାନ କଟା ଯାଇଛି, ପାଣି ପୁରା ଭାସି ଯାଉଛି ଉପରେ। ଆମେ କେମିତି ଅମଳଟା କରିକି ନେବୁ ଘରକୁ, ସେଇଟା ବ୍ୟବସ୍ଥା କରନ୍ତୁ। ଆଉ ବନ୍ଧ ପାଣି ଆମର କବାଟ ବସିଛି, ଜମା ବନ୍ଦ ହେଉନି। ତେଣୁକରି ସରକାର କେମିତି ସୁବିଧା କରିବ ଆମ ପାଇଁ, ସେଇଟା ଟିକେ ବ୍ୟବସ୍ଥା କରନ୍ତୁ।
ଆଉ ଧାନ କାଟିଦେଲୁ, ଧାନ କାଟିଦେବା ପରେ ତ ତାପରେ ପାଣି ଆଣ୍ଠିଏ ପାଣି, ଆଉ କାଟି ହେଉନି କିଛି ନାହିଁ। ପାଣିରେ ସବୁ ଦାପିକି ରହିଛି। ଏମିତି ଡ୍ୟାମ୍ କଲେ ଯାହା ସେ ପାଣି ତ ସବୁବେଳେ ବନ୍ଦ ଚାଲିଲା, ସବୁବେଳେ ଚାଲିଲା, କେତେ ଟଙ୍କା ଖର୍ଚ୍ଚ କରିଦେବେ ସବୁ ବି କବାଟ ତ ମେଲା ହେଇକି ରହିଛି। ଆଉ
କ୍ଷୁଦ୍ର ଜଳସେଚନ ବିଭାଗର ବେପରୁଆ ମନୋଭାବ ଯୋଗୁଁ ଆଜି ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ସମ୍ପୃକ୍ତ ଅଧିକାରୀ ଅନ୍ କ୍ୟାମ୍ ମୁହଁ ଖୋଲିବାକୁ ନାରାଜ। ତେବେ ଦେଖିବାର ବିଷୟ, ଏ ଅଧିକାରୀମାନେ କେବେ ଏଇ ଚାଷୀମାନଙ୍କ ଦୁଃଖ ଶୁଣୁଛନ୍ତି ଏବଂ ଏମାନେ ପୁଣି ସେ ଫସଲକୁ ଅମଳ କରିକି ଖୁସିରେ ନିଜ ଜୀବନକୁ ଅତିବାହିତ କରିପାରୁଛନ୍ତି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।